ଆଜି ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। ଭୁବନେଶ୍ୱର ମୁହାଁ ହୋଇଛନ୍ତି ବଲିଉଡ ସେଲିବ୍ରିଟି। ଭୁବନେଶ୍ୱରରେ ଆଜି ହେବାକୁ ଯାଉଛି 61ତମ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫାଇନାଲ। ଏହି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏଥିରେ ଯୋଗଦେବାକୁ ବଲିଉଡର ଅନେକ କଳାକାର ବି ଭୁବନେଶ୍ୱର ଆସିଛନ୍ତି। ଏହି ସେଲିବ୍ରିଟିଙ୍କ ମଧ୍ୟରେ ବରିଷ୍ଠ ଅଭିନେତ୍ରୀ ଜିନ୍ନତ ଅମନ, ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ଅଭିନେତ୍ରୀ ନେହା ଧୁପିଆ, ଅମାଲ ମଲ୍ଲିକ, ସିମରନ, ସେଲିନା ଜେଟଲି, ବର୍ତ୍ତିକା ସିଂ, ଦୁତି ଚାନ୍ଦ ପ୍ରମୁଖ ରହିଛନ୍ତି। ସେହିପରି ଅଭିନେତା ଇଶାନ ଖଟ୍ଟର, କଣ୍ଠଶିଳ୍ପୀ ଜୁବିନ ନଟିୟାଲ ଆସୁଥିବା ଶୁଣିବାକୁ ମିଳୁଛି। ସମାରୋହକୁ ଜଣାଶୁଣା ଅଭିନେତା ମନୀଷ ପଲ ଓ ସାରା ଜାନି ଡ୍ୟାସ୍ ପରିଚାଳନା କରିବେ ବୋଲି ଜଣାପଡ଼ିଛି। ଏହି ସମାରୋହରେ ବହୁ ମଡେଲ ବି ଯୋଗ ଦେବେ। ତେବେ ଆଜି କିଟ୍ ପରିସରରେ 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫାଇନାଲ ଆୟୋଜିତ ହେଉଛି। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗ୍ରାଣ୍ଡ ଫିନାଲେ ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ଦେଶର ବହୁ ସେଲିବ୍ରିଟି ମଧ୍ୟ ଯୋଗ ଦେବେ। ସନ୍ଧ୍ୟାରେ କରାଯିବ ଆୟୋଜନ। ଏଥିରେ ଓଡ଼ିଆ କଳାକାରଙ୍କୁ ବି ସୁଯୋଗ ମିଳିବ। ଏଥିସହ ବହୁ ସଂଖ୍ୟାରେ ଯୋଗଦେବେ ବଲିଉଡ ସେଲିବ୍ରିଟି। ଫେମିନା ମିସ୍ ଇଣ୍ଡିଆର 61 ବର୍ଷ ମଧ୍ୟ ଏହା ହେଉଛି ସବୁଠାରୁ ବଡ଼ ଓ ଭଲ ଧରଣର ଆୟୋଜନ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବର୍ଗର 15,000 ଲୋକଙ୍କ ବସିବା ପାଇଁ ଆୟୋଜନ କରାଯାଇଛି। ଏଠାରେ 7000 ନିମନ୍ତ୍ରିତ ଅତିଥି, 8000 କିଟ୍ କର୍ମଚାରୀ ଓ ଛାତ୍ରଛାତ୍ରୀ ବସି କାର୍ଯ୍ୟକ୍ରମ ଦେଖିପାରିବେ। ଓଡ଼ିଶାରେ ରଚାଯିବ ଇତିହାସ। ଭାରତରେ ପ୍ରଥମ ଥର ଏକ ବିଶ୍ୱବିଦ୍ୟାଳୟରେ ଫେମିନା ମିସ୍ ଇଣ୍ଡିଆ ଭଳି ଇଭେଣ୍ଟ ଆୟୋଜନ ହେଉଛି। ପ୍ରଥମ ଥର ଏହି ବଡ଼ ପ୍ରତିଯୋଗିତା ମୁମ୍ବାଇ ବାହାରକୁ ଆସି ପୂର୍ବ ଭାରତ ତଥା ଓଡ଼ିଶାରେ ଆୟୋଜିତ ହେଉଛି। ତେବେ ଆଜି କିଏ ବାଜି ମାରିବ, ତାହା ସନ୍ଧ୍ୟାରେ ଜଣାପଡ଼ିବ। ଭାରତର ନୂଆ ମିସ୍ ଇଣ୍ଡିଆ 2026 କ୍ରାଉନ୍ କାହା ମୁଣ୍ଡକୁ ଯିବ? ରିପୋର୍ଟ, ପ୍ରତିଦିନ ଟିଭି।